କଲେକ୍ସନ୍ କରି କଂଗ୍ରେସ ବାଲା ଦେଇଥିଲେ, ସେଇ ପଇସାରେ ମେସିନ୍ ଠିକ୍ ହେଲା, ସେ ଆଜି ଅପରେସନ୍ ହେଲେ। ତାଙ୍କର ବାହାଦୁରୀ କ'ଣ? ସେ ଯେଉଁ ମନେ ମନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ପାଖ ଲୋକ, ମୋର କିଛି କିଏ କରିପାରିବେନି, କେମିତି କରାହେବ? ବିଗତ ଦିନରେ ଟ୍ରେଲର ଦେଖାହେଇଥିଲା, ଫିଲ୍ମ ଦେଖିବୁ ଦେଖୁ ଆମେ। 12 10 ସେତେବେଳେ 10 ଜଣ ଲୋକ ମରିଛନ୍ତି, ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି, ହେଲ୍ଥ ମିନିଷ୍ଟର ସେଠି ହସୁଛି। ଏଇଠି ଚେୟାର ପକେଇକିରି ସିକ୍ୟୁରିଟିଙ୍କ ପାଖରେ ବସିକି କାମ କରିବା କଥା ଥିଲା। ମୁଖ୍ୟମନ୍ତ୍ରୀ କହିଗଲେ କାଲି, ଗତକାଲି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବା କଥା, ଆସିଲା କି ରିପୋର୍ଟ? କ'ଣ ପାଇଁ ତାକୁ ସସ୍ପେଣ୍ଡ କରାଗଲାନି? କ'ଣ ପାଇଁ ହେଲ୍ଥ ମିନିଷ୍ଟର ରିଜାଇନ୍ କଲେନି? ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇ ଯେଉଁ ଗୌତମ ଶତପଥୀ ଅଛନ୍ତି, ସେ ଆପଣମାନେ ଯେଉଁମାନେ ଗଲେ ଆପଣମାନଙ୍କୁ ଆଗ ପଚାରୁଛନ୍ତି କି ବିପଦ କଥା? ଟିଭି ଆଗକୁ ଆସୁଛନ୍ତି କି? 45 ମିନିଟ୍ ପରେ ସିଏ ଆସିଲେ, ଥାଇକି ମଧ୍ୟ ଇଭାକୁଏସନ୍ ହେଇପାରିଲାନି। ସିଏ ପୁରା କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ମୋର କିଏ କ'ଣ କରିବ? ମୁଖ୍ୟମନ୍ତ୍ରୀ କହିଗଲେ କାଲି, ଗତକାଲି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବା କଥା, ଆସିଲା କି ରିପୋର୍ଟ? ଯଦି ରିପୋର୍ଟ ଆସିଲେ ତାଙ୍କ ଉପରେ ଆକ୍ସନ୍ ହେଇଯିବ ବୋଲି ଆସିଲାନି। କ'ଣ ପାଇଁ ତାକୁ ସସ୍ପେଣ୍ଡ କରାଗଲାନି? କ'ଣ ପାଇଁ ହେଲ୍ଥ ମିନିଷ୍ଟର ରିଜାଇନ୍ କଲେନି? ହେଲ୍ଥ ମିନିଷ୍ଟର କାଲି ତାଙ୍କର ଜିଲ୍ଲା MP ଜିତିଲା ପରେ ଯାଇକି ହସୁଥିଲେ। ଏଠି 12 10 ସେତେବେଳେ 10 ଜଣ ଲୋକ ମରିଛନ୍ତି, ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି, ହେଲ୍ଥ ମିନିଷ୍ଟର ସେଠି ହସୁଛି। ଏଇଠି ଚେୟାର ପକେଇକିରି ସିକ୍ୟୁରିଟିଙ୍କ ପାଖରେ ବସିକି କାମ କରିବା କଥା ଥିଲା, ସେଠି ଯାଇ ବସିକିରି କ'ଣ ଦାନ୍ତ ଦେଖାଉଥିଲେ? କିଛି ହେବାର ନାହିଁ, ଏଇଟା ଖାଲି ପ୍ରହସନ। ଏଇ ନାଁରେ 350 କୋଟି ଟଙ୍କା ଦେଇ ଦିଆହେଲା, ଯେମିତି 35-40 କୋଟି ଟଙ୍କା ତାଙ୍କ ପକେଟକୁ ପଳେଇବ।
ନା, କୋଟି ଟଙ୍କା ଖର୍ଚ୍ଚ ହେଇକି ସ୍ପ୍ରିଙ୍କଲର ମେସିନ୍ ଲାଗିଲା ସବୁ।
ଇଏ ହିଁ ହେଉଛି ପ୍ରହସନ। ମାନେ ସ୍ପ୍ରିଙ୍କଲର ମେସିନ୍ ଲାଗିଲା ଆଜ୍ଞା, ଯେତେବେଳେ ସମ୍ ହସ୍ପିଟାଲରେ ହେଲା, ମନୋଜ ନାୟକ ଆରେଷ୍ଟ ହେଲେ। ଏଠି ଯିଏ ଇନଚାର୍ଜ ଥିଲେ ସିଏ କାହିଁ ଆରେଷ୍ଟ ହେଲେନି? ଏଠି ମୁଁ ଶୁଣୁଛି ଆଇସିୟୁର ଯିଏ ଇନଚାର୍ଜ ବର୍ତ୍ତମାନ ସିଏ ଗୋଟେ ବଡ଼ ନେତା ଡାକ୍ତରଙ୍କର, ସିଏ କାହାନ୍ତି? ତାଙ୍କ ଉପରେ କାହିଁ ଆକ୍ସନ୍ ହେଲାନି? ଯିଏ ଦାୟିତ୍ୱରେ ଥିଲା ତା ଉପରେ କାହିଁ ଆକ୍ସନ୍ ହେଲାନି? କ'ଣ ପାଇଁ ଆକ୍ସନ୍ ନିଆ ହେଲାନି?
ମୁଖ୍ୟମନ୍ତ୍ରୀଙ୍କ ପାଖ
ନିଶ୍ଚିତ ଇଏ ମୁଖ୍ୟମନ୍ତ୍ରୀ ପାଖ ଲୋକ। ଆଜି ପିସି ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କର ଗୋଟେ ନିହାତି ବିବେକ ରହିବା ଦରକାର। ଗୋଟେ ନ୍ୟାସନାଲ୍ ପାର୍ଟିର ପ୍ରେସିଡେଣ୍ଟ ଆସୁଛନ୍ତି, ଠିଆ ହେବା କଥା କି ନାହିଁ? ସେ ଯେଉଁ ମନେ ମନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ପାଖ ଲୋକ, ମୋର କିଛି କିଏ କରିପାରିବେନି, କେମିତି କରାହେବ? ବିଗତ ଦିନରେ ଟ୍ରେଲର ଦେଖାହେଇଥିଲା, ଫିଲ୍ମ ଦେଖିବୁ ଦେଖୁ ଆମେ।
ନାଇଁ, ଆପଣ ସିନା ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିକି ଅପରେସନ୍ ହେଉଛନ୍ତି, ଆଉ ତେଣୁ ଅସୁବିଧା।
ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଅପରେସନ୍ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ସ୍ତ୍ରୀ ବି ଏଠୁ ଫେରିକି ଯାଇଛନ୍ତି। ସେଥିପାଇଁ ମୁଁ ଯେଉଁ ପଇସା ଦେଇଥିଲି, କଲେକ୍ସନ୍ କରି କଂଗ୍ରେସ ବାଲା ଦେଇଥିଲେ, ସେଇ ପଇସାରେ ମେସିନ୍ ଠିକ୍ ହେଲା, ସେ ଆଜି ଅପରେସନ୍ ହେଲେ। ତାଙ୍କର ବାହାଦୁରୀ କ'ଣ? ଏ କଂଗ୍ରେସ ପଇସାରେ ଅପରେସନ୍ ହେଇଛନ୍ତି।
ଜୁଡ଼ିସିଆରୀ ଇନକ୍ୱାରି ହଉ ବା।
ଜୁଡ଼ିସିଆଲ ଆଗ ସସ୍ପେଣ୍ଡ କରନ୍ତୁ, ତାପରେ ଜୁଡ଼ିସିଆରୀ ଏନକ୍ୱାରି କରିବେ।
ନାଇଁ, ଯୋଉ ଘଟଣା ଘଟିଲା ତ CCTV ଲାଗିଛି ପାଖାପାଖି 50ଟା।
ସିସିଟିଭିରେ ଆଜ୍ଞା, CCTV ଯେଉଁ ରୁମ୍ରେ ପଡ଼ିଗଲା, ବରଣ୍ଡାରେ ଲାଗିଛି, ସେଦିନ ସେ ଡକ୍ଟର ଥିଲେ ନାହିଁ ଦେଖୁନାହାନ୍ତି କି? ଜେପି ଦତ୍ତ ନା ଜେପି କ'ଣ ଜଣେ ଡକ୍ଟର ଥିଲେ, ସେ ବିଶ୍ୱାଳ, ଜେପି ବିଶ୍ୱାଳ ଥିଲେ ନାହିଁ ଦେଖନ୍ତୁ। ବିଲକୁଲ କେହି ନଥିଲେ। ଦିନ ଯାକ ତ ଯାଇକି ସେ ତାଙ୍କର ପ୍ରାଇଭେଟ୍ ହସ୍ପିଟାଲ ଦେଖିବେ, ଏଠି କ'ଣ ଆସି ଡ୍ୟୁଟି କରୁଛନ୍ତି?
ଶୁଅନ୍ତି ଏଠି ଉପରେ ତାଙ୍କର।
କିଛି ଆଜ୍ଞା ନାହିଁ, ସେ ଟୋଟାଲି ନଥିଲେ ସେଦିନ। ତାଙ୍କ ଉପରେ ଆଗ ଆକ୍ସନ୍ ହଉ, ତାପରେ ଦେଖା ଦେବେ।